ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। ଦୁନିଆରେ ସବୁଠୁ ଶ୍ରେଷ୍ଠ ହେଉଛି ମା। ଯୁଗେ ଯୁଗେ ମା ପାଇଁ କେତେ କବି କେତେ କବିତା ଲେଖିଛନ୍ତି। ମା ହେଉଛି ସ୍ନେହମୟୀ, ମା ହେଉଛି କରୁଣାମୟୀ। ସନ୍ତାନ ପାଇଁ ମାର କୋଳ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ। ପୁଣି କବି ପାଇଁ ମା ହେଉଛି ଏକ ଶ୍ରେଷ୍ଠ ବିଷୟ। ତେବେ ମାର ମହିମା, ମାର ଗୁଣଗାନ କରିଛନ୍ତି ଆମର ଭାଇ ନିଶ୍ଚଳାନନ୍ଦ ତାଣ୍ଡି। ତାଙ୍କର ସ୍ୱରଚିତ କବିତା ଯାହାକି ମା ଉପରେ ଆଧାରିତ, ଆସନ୍ତୁ ଶୁଣିବା ସେହି ସୁନ୍ଦର କବିତାଟି। ସେ ବହୁତ ସୁନ୍ଦର ଭାବରେ ତାହା ଆବୃତ୍ତି କରିଛନ୍ତି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିବେ।
ଧରାଠାରୁ ବଡ଼ ଅଟେ ଜନନୀ ମୋହର, ଛୋଟଠାରୁ ବଡ଼ କରେ ତା ସ୍ନେହ ଆଦର। ସନ୍ତାନର ସୁଖ ପାଇଁ କରେ ସେ ଲଢ଼େଇ, ଦରକାର ହେଲେ ପ୍ରାଣ ଦିଏ ତା ଗଡ଼ାଇ। ଦରକାର ହେଲେ ପ୍ରାଣ ଦିଏ ତା ଗଡ଼ାଇ। ସର୍ବଂସହା ମାଟି ପରି ତା ସାରା ଶରୀର, ପୁତ୍ର ଦୁଃଖ ଦେଲେ ସୁଦ୍ଧା କରେ ସେ ଆଦର। ଭୋକ ଶୋଷ ସହି ସଦା ସନ୍ତାନକୁ ପାଳେ, ସନ୍ତାନଟି ହସି ହସି ଖେଳେ ମା କୋଳେ। ସନ୍ତାନଟି ହସି ହସି ଖେଳେ ମା କୋଳେ, ମୁଖେ ଚୁମ୍ବ ଦେଇ ଗେଲ ସେ ଜନନୀ କରେ। ଅଳିଅର ଦଳି କରେ ସନ୍ତାନ ତାହାରେ। ସନ୍ତାନ ବେଦନା ମା ସହି ନ ପାରଇ, ବେଦନାରୁ ମୁକ୍ତି ପାଇଁ ବ୍ୟବସ୍ଥା କରଇ। ବେଦନାରୁ ମୁକ୍ତି ପାଇଁ ବ୍ୟବସ୍ଥା କରଇ। ସନ୍ତାନ ଜନ୍ମ ଦେବାରେ ବଡ଼ ସୁଖ ତାର, ସନ୍ତାନଟି ଗର୍ବ ଅଟେ ସେହି ଜନନୀର। ସନ୍ତାନର ଭବିଷ୍ୟତ ପାଇଁ ସେ ଜନନୀ ଦିଅଁଠାରେ ପୂଜା କରେ ଦିବା ଓ ରଜନୀ। ଦିଅଁଠାରେ ପୂଜା କରେ ଦିବା ଓ ରଜନୀ। ମା ଠାରୁ ବଡ଼ ଦିଅଁ ନାହିଁ ସ୍ୱର୍ଗପୁରେ, ମନ ମୋର ରହିଥାଉ ଜନନୀ ପୟରେ। ମନ ମୋର ରହିଥାଉ ଜନନୀ ପୟରେ।